ପୋଲିସ ଆଗରେ ହାଜର ହେଲେ ଅଲ୍ଲୁ ଅର୍ଜୁନ। ଡିସେମ୍ବର 4ରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟର ପୁଷ୍ପା 2ର ସ୍ପେଶାଲ ସ୍କ୍ରିନିଂ ଅବସରରେ ଦଳାଚକଟାରୁ ମହିଳାଙ୍କ ମୃତ୍ୟୁ ସନ୍ଦର୍ଭରେ ସୋମବାର ଚିକଡ଼ପଲ୍ଲୀ ଥାନା ପୁଣି ଥରେ ଅଲ୍ଲୁଙ୍କୁ ସମନ କରିଥିଲା। ମଙ୍ଗଳବାର ସକାଳ 11ଟା ସୁଦ୍ଧା ହାଜର ହେବାକୁ ସମନ ହୋଇଥିଲା। ଅଭିନେତା ଅଲ୍ଲୁ ଏହି ମାମଲାରେ ଜାମିନରେ ମୁକୁଳିଛନ୍ତି। ଅଭିନେତା ବୋଲି ଅଲ୍ଲୁଙ୍କ ପାଇଁ ନିୟମକୁ କୋହଳ କରୁଛି କହି କଂଗ୍ରେସ ସରକାର ଉପରେ ଆରୋପ ଲଦିଥିଲା ବିଜେପି ଓ ବିଆର୍ଏସ୍। ଏହା ପୂର୍ବରୁ ଡିସେମ୍ବର 22ରେ ଅଲ୍ଲୁ ଅର୍ଜୁନଙ୍କ ଘରେ ଭଙ୍ଗାରୁଜା, ଟମାଟୋ ମାଡ଼ ମାମଲାରେ ରାଜନୈତିକ ବୟାନବାଜି ଜୋର ଧରିଥିଲା। କାରଣ ଆକ୍ରମଣକାରୀଙ୍କ ଭିତରୁ କିଛି ମୁଖ୍ୟମନ୍ତ୍ରୀ ରେଭାନ୍ତ ରେଡ୍ଡୀଙ୍କ ବିଧାନସଭା କ୍ଷେତ୍ର କୋନଗଲରୁ ଥିଲେ ବୋଲି ଆରୋପ ଲଦିଛି ବିଜେପି ଓ ବିଆର୍ଏସ୍। ଏଥିରେ 6 ଅଭିଯୁକ୍ତଙ୍କୁ ବି ଜାମିନ ମିଳିସାରିଛି। ସେପଟେ କଂଗ୍ରେସ ଜଣେ ବରିଷ୍ଠ ନେତା ଥେନମାର ମଲନା ଫିଲ୍ମରେ ଥିବା କିଛି ସିନ୍କୁ ନେଇ ଅଲ୍ଲୁ, ନିର୍ଦ୍ଦେଶକ ସୁକୁମାର ଓ ନିର୍ମାତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଏହି ଫିଲ୍ମର ଏକ ଦୃଶ୍ୟରେ ପୁଲିସ ବଳକୁ ଅପମାନିତ କରାଯାଇଛି ବୋଲି ଆରୋପ ଲଦିଛନ୍ତି ଥେନମାର। ସୁଇମିଂ ପୁଲରେ ଅଭିନେତା ପରିସ୍ରା ବେଳେ ସେହି ସୁଇମିଂ ପୁଲରେ ଜଣେ ପୁଲିସ ଅଧିକାରୀ ଥିଲେ। ଏଭଳି ସିନ୍ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ପୁଲିସ ଅଧିକାରୀଙ୍କ ଗାରିମାକୁ ଆଘାତ ଦେଇଛି। ହାଇଦ୍ରାବାଦ କମିଶନର ସିଭି ଆନନ୍ଦ ବି ଅଲ୍ଲୁଙ୍କ ସୁରକ୍ଷାକର୍ମୀ ତଥା ଥିଏଟରରେ ମୁତୟନ ବାଉନ୍ସରଙ୍କ ଉପରେ କଡ଼ା ଚେତାବନୀ ଦେଇଥିଲେ। ଯଦି କୌଣସି ବାଉନ୍ସର ପୁଲିସ ସହ ଦୁର୍ବ୍ୟବହାର କରେ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସାଧାରଣ ଲୋକଙ୍କ ବଦଳରେ ଭିଆଇପିଙ୍କ ସୁରକ୍ଷାକୁ ନେଇ ବାଉନ୍ସର ଅଧିକ ଚିନ୍ତିତ। ସେଥିଲାଗି ବାଉନ୍ସରଙ୍କୁ ଦୋଷ ଦେଇହେବନି, ଏଥିଲାଗି କେବଳ ଭିଆଇପି ଦାୟୀ। ଏହା ସହ ଅଲ୍ଲୁଙ୍କ ବିଷୟରେ ଯାଞ୍ଚ ସମ୍ପର୍କରେ କହିଲା ବେଳେ ସନ୍ଧ୍ୟା ଥିଏଟର ଘଟଣାରେ ମିଡିଆ କଭରେଜକୁ ନେଇ ଦେଇଥିବା ଟିପ୍ପଣୀ ଲାଗି କ୍ଷମା ମାଗିଛନ୍ତି କମିଶନର। ଜାତୀୟ ଗଣମାଧ୍ୟମ ବିକ୍ରି ହୋଇସାରିଛି, ମିଡିଆକୁ କୌଣସି ଲଜ୍ଜା ନାହିଁ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପରେ କମିଶନର ନିଜର ଏଭଳି ମନ୍ତବ୍ୟ ଲାଗି ଏକ୍ସରେ ଦୁଃଖ ପ୍ରକାଶ କରି ଏହାକୁ ପ୍ରତ୍ୟାହାର କରିଛନ୍ତି। ଅଲ୍ଲୁ ଅଭିଯୁକ୍ତ ନମ୍ବର 11। ତେଲେଙ୍ଗାନା ହାଇକୋର୍ଟଙ୍କ 4 ସପ୍ତାହର ଅନ୍ତରୀଣ ଜାମିନ ବଳରେ ଅଲ୍ଲୁ ଜେଲରୁ ବାହାରିଛନ୍ତି। ମୁଖ୍ୟମନ୍ତ୍ରୀ ରେଭାନ୍ତ ରେଡ୍ଡି ବି ଗଲା ଶନିବାର ଅଲ୍ଲୁଙ୍କ ଉପରେ ଗମ୍ଭୀର ଆରୋପ ଲଦିଥିଲେ। ପୁଲିସର ଅନୁମତି ମିଳିନଥିବା ସତ୍ତ୍ୱେ ଅଲ୍ଲୁ ସନ୍ଧ୍ୟା ଥିଏଟର ଯାଇଥିଲେ। ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ପରେ ବି ଅଲ୍ଲୁ ଥିଏଟରରୁ ବାହାରି ନଥିଲେ। ସେଥିଲାଗି ପୁଲିସ ବାଧ୍ୟ ହୋଇ ତାଙ୍କୁ ଥିଏଟରରୁ ବାହାର କରିଥିଲା। ଏହାକୁ ଖଣ୍ଡନ କରି ଅଲ୍ଲୁ କହିଥିଲେ, ଏହା ସତ ନୁହେଁ, ତାଙ୍କ ଚରିତ୍ର ସଂହାର ହେଉଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।